ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତି ବିନା ପିଆଜ ରସୁଣ ଦହି ଭେଣ୍ଡିର ରେସିପି ଆଣିଛି। ଆଉ ବହୁତ ହି ଟେଷ୍ଟି ସାଙ୍ଗମାନେ, ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଏଇ ବିନା ପିଆଜ ରସୁଣ ଦହି ଭେଣ୍ଡିର ରେସିପି ଆମେ ଜାଣିବା। ଏଥିପାଇଁ ମୁଁ ଭେଣ୍ଡିକୁ 250 ଗ୍ରାମ ନେଇଯାଇଛି। ଏହାକୁ ଗୋଟା ଭଲ ଭାବରେ ଆମେ ଧୋଇକି 2ରୁ 3 ଥର ଧୋଇ ଦେଇଛେ। ଧୋଇକି ଗୋଟେ ପ୍ଲେଟ୍କୁ ମୁଁ ରଖିଦେଇଛି। ରଖିସାରିଲା ପରେ ଆମେ ଛୁରୀ ସାହାଯ୍ୟରେ କିମ୍ବା ପନିକିରେ ଆପଣ ଆଗପଟ ଏବଂ ପଛପଟର ଡେମ୍ଫକୁ କାଟିଦେବେ ଆଉ ମଝିରୁ 2 ପିସ୍ କରିଦେବେ। ଟିକେ ବଡ଼ ସାଇଜ୍ର ଭେଣ୍ଡି ରହିଲେ ନା ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆମେ ଭେଣ୍ଡିକୁ ଏଇଭଳି ଭାବରେ ଆମେ କାଟିଦେଲେ। କାଟି ସାରିଲା ପରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇବା, ଇଣ୍ଡକ୍ସନ୍ ହେଉ କିମ୍ବା ଗ୍ୟାସ୍ରେ ହେଉ ବସେଇବା। ବସେଇକି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଆମେ କାଟିଥିବା ଭେଣ୍ଡିକୁ ଦେଇଦେବା ଫ୍ରାଏ ପାଇଁ। ତ ଦେଖନ୍ତୁ, ଏମିତି ଆମେ ସବୁତକ ଭେଣ୍ଡିକୁ ଯେତିକି ରହୁଛି ଦେଇଦେଇଛେ। ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ଓଲଟେଇ ଦେବା। ଆଉ ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ 2ରୁ 3 ଥର ଏମିତି ଓଲଟେଇ ସାରିଲା ପରେ ଆମର ଭେଣ୍ଡି ପ୍ରାୟ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏମିତି ଛଣା ଜାଲିରେ ମୁଁ କ'ଣ କରିଛି ନା, ତାକୁ ପ୍ଲେଟ୍କୁ ବାହାର କରିଦେଇଛି ଆମର ଭେଣ୍ଡି ସବୁକୁ। କରିସାରିଲା ପରେ ଆମେ କ'ଣ କରିବା, ମୁଁ ପ୍ୟାକେଟ୍ ବାଲା ଦହି ନେଇଛି। ଆପଣଙ୍କ ପାଖରେ ଯଦି ଦହି ଆପଣ ଘରେ ବନେଇଥିବେ, ସେଇଟା ବି ନେଇପାରିବେ। ତ ଦହିକୁ ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍, ମାନେ 250 ଗ୍ରାମରୁ ଅଧିକ, ମାନେ 300 ଗ୍ରାମ ନେଇଛି ମୁଁ ଗୋଟେ ବଡ଼ ପ୍ୟାକେଟ୍ରୁ। ନେଲା ପରେ ତାକୁ ୱିସ୍କରରେ ଭଲ ଭାବରେ ଫେଣ୍ଟି ଦେବା, କିମ୍ବା ସ୍ପୁନ୍ ଆପଣଙ୍କ ପାଖରେ ଥିବ ଯଦି ତାକୁ ବି ଭଲ ଭାବରେ ଫେଣ୍ଟି ଦେବେ 10ରୁ 15 ମିନିଟ୍। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଏବେ ଦେଇଦେବା। ଆମର ଭେଣ୍ଡି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଦେବେ ସାଙ୍ଗମାନେ, ନହେଲେ ଆମର ଦହିଟି ଛିଣ୍ଡିଯିବ। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଭେଣ୍ଡିକୁ ଦେଇକି ତାକୁ ସ୍ପୁନ୍ରେ ଭଲ ଭାବରେ ଘାଣ୍ଟି ଦେଇଛି। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଛି। ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା, ଏହାର ଫୁଟଣ ପ୍ରସ୍ତୁତି କରିବା। ତ ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଆଉ ପଞ୍ଚୁ ଫୁଟଣ ନେଇଛି, ଆଉ 1 ଟେବୁଲ୍ ସ୍ପୁନ୍ ନେଇଛି ଭୃସଙ୍ଗ ପତ୍ର। ତାପରେ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ହେଙ୍ଗୁ। ନେଇସାରିଲା ପରେ ତାକୁ ଏପଟ ସେପଟ କରି ଟିକେ ଆମେ ଚାମଚରେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଟିକେ ଅଳ୍ପ ପାଣି ଦେଇକି ଆମେ ସାଙ୍ଗେ ସାଙ୍ଗେ ଲିଡ଼୍ ଏହାର ବନ୍ଦ କରିଦେବା। ତ ଏବେ ଆମେ କ'ଣ କରିବା, ଲିଡ଼୍ ଫିଟେଇକି ଏଇ ଫୁଟଣ ଥିବା ପାଣିକୁ ଆମେ କ'ଣ କରିବା, ଦହି ଭେଣ୍ଡିରେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଥିରେ କ'ଣ କରିଛି ନା, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଚିନି ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ, ଖଟା ମିଠା। ତ ଆପଣ ଚିନି ଦେଇକି ଭଲ ଭାବରେ ମିକ୍ସ କରିଦେବେ। ମୋର ପ୍ରସ୍ତୁତି ହେଇଗଲା ଦହି ଭେଣ୍ଡି, ବିନା ପିଆଜ ରସୁଣ ଦହି ଭେଣ୍ଡି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ଫଲୋ କରିବେ।